ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରିୟା। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି।
ଉପହାର ତାକୁ କାହିଁକି ଦବ ମ? ଯଦି ଦବା କଥା ଏ ସୁନ୍ଦରୀ ବୋହୁକୁ ଦଉନା।
ଇଏ କିଏ?
ଚିହ୍ନି ପାରୁନାହାନ୍ତି? ପ୍ରିୟା।
ହଁ, ପ୍ରିୟା।
ହଁ।
ଭାରି ସୁନ୍ଦର ଦେଖାଯାଉଛି।
ମା, ଏସବୁ ରେକର୍ଡ଼ିଂ ବିଶାଖା କରିଛି।
ବାह, ବଢ଼ିଆ ହେଇଛି। ଏତେ ବଢ଼ିଆ ଗୋଟେ ପ୍ରୋଗ୍ରାମରେ ମୁଁ ରହିପାରିଲିନି, ହଠାତ୍ ଜରୁରୀ କାମ ଆସିଲା, ପଳେଇଗଲି ଆଉ।
Good morning everybody. Good morning Priya.
ହେଲା ମାମା, ହେଲା, ବସ ବସ। ହଉ।
ଜେଜେମା, ମୋତେ ଡକେଇଥିଲେ?
ହଁ, ତତେ ଡାକିଥିଲି। ତମ ଦି ଜଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଡାକିଥିଲି।
ମା, କଷ୍ଟର ଫଳ ସବୁବେଳେ ମିଠା। ଏ ଦି ଜଣ ତ ପ୍ରୋଗ୍ରାମରେ ପରଫର୍ମ କରିବା ପାଇଁ ବହୁତ ପ୍ରାକ୍ଟିସ୍ କରିଛନ୍ତି, ବହୁତ କଷ୍ଟ ବି କରିଛନ୍ତି, କିନ୍ତୁ ଷ୍ଟେଜରେ ପରଫର୍ମ କରିବା ପାଇଁ ତା ପୂର୍ବରୁ ଯେ ମୋତେ କ'ଣ କ'ଣ କରିବାକୁ ପଡ଼ିଛି।
ମାନେ କିଛି ଅସୁବିଧା ହେଇଥିଲା?
ଜେଜେମା, କଣ୍ଟା ଲାଗି ପ୍ରିୟାର ଡ୍ରେସ୍ ଚିରି ଯାଇଥିଲା, ଆଉ ତାକୁ ସଜାଡ଼ିବାକୁ ଯାଇ।
ଛାଡ଼ନ୍ତୁ ନା ମା, ରାତି ଅଧରେ ନୂଆ ଡ୍ରେସ୍ ମିଳିଲାନି, ଆଉ କ'ଣ କରାଯିବ? ସେଇ ଡ୍ରେସ୍ଟାକୁ ସଜାଡ଼ିକି ଏମାନେ ବହୁତ କଷ୍ଟରେ ଧୈର୍ଯ୍ୟ ଧରିକିରି ତାପରେ ପରଫର୍ମ କଲେ।
ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରିୟା। ଆରେ କହୁନୁ କାହିଁକି? କହ, ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି।
ଉପହାର ତାକୁ କାହିଁକି ଦବ ମ? ଯଦି ଦବା କଥା ଏ ସୁନ୍ଦରୀ ବୋହୁକୁ ଦଉନା।
ଟୁନି, କିରଣକୁ ନେଇ ତା ରୁମକୁ ଯା।
ପିଇସି ନାନୀ, ଚାଲ।
ଏ ରହ ମା, ରୁମକୁ ଯା। କଣ ଗୋଟେ କଥା କହିଲା ବେଳକୁ କହିଲେ ରୁମକୁ ଯା। ମୁଁ ମୋ କଥା କହିସାରିଲା ପରେ ଯିବି ନା ଆଉ।
କ'ଣ ତୋ କଥା?
କାହିଁକି ତା ପଛରେ ପଡ଼ିଛନ୍ତି ମା? ସେ କ'ଣ କହିବ ଆପଣ ଜାଣିନାହାନ୍ତି?
ମା କେମିତି ଜାଣିବେ? ତମେ ମାନେ ମାଙ୍କୁ କହିଲେ ସିନା ଜାଣିବେ। ତମେ ଯଦି କହିଦବ ତାହେଲେ ଅସଲ ଗୁମର କଥା ଫିଟି ଯିବନି।
କିରଣ।
ଏ ରୁହ ମ, ଏ କାହାକୁ ଏତେ ନାଲି ଆଖି ଦେଖଉଛ? ମୁଁ କଣ ତମକୁ ଡରିଛି? ମା, ଜାଣିଛ, ସୁନ୍ଦରୀ ବୋହୂ ନଥିଲେ ଏମାନେ ଆଜି ପେଣ୍ଡାଲେ ନାଚି ପାରିନଥାନ୍ତେ। ପ୍ରିୟାର ଗାଉନ ଚିରିଗଲା, ସୁନ୍ଦରୀ ବୋହୂ ତାକୁ ସିଲେଇ କଲା। ଯାଉନ ଦେଖିବ, ସିଲେଇ କରୁ କରୁ ସୁନ୍ଦରୀ ବୋହୂ ହାତରେ ପୁରା ଛୁଞ୍ଚି ଫୁଟି ଯାଇଛି।
ପିଇସି ନାନୀ, ତମେ ତ ପ୍ରୋଗ୍ରାମକୁ ଯାଇନଥିଲ, ଦେନ୍ ତମେ ଏତେ କଥା କେମିତି ଜାଣିଲ?
କେମିତି ଜାଣିଲି? ତତେ କାହିଁ କହିମ, ତୁ କଣ ମୋ ବୋପା?
ପିଇସି ନାନୀ।
ତାମାନେ ୟା ଭିତରେ ଏତେ ସବୁ ଘଟଣା ଘଟିଯାଇଛି?
ଜେଜେମା, ପିଇସି ନାନୀ ଯାହା ବି କହିଲେ ସେ କଥା ମିଛ ନୁହେଁ, କିନ୍ତୁ ସେ ଝିଅ ଯାହା ବି କରିଛି ଆଣ୍ଟିଙ୍କ କହିବା ଅନୁସାରେ କରିଛି।
ହଁ, ବୁଝିଲି। ଋଷି, ମିଲି ତ ଅଷ୍ଟମଙ୍ଗଳାକୁ ଘରକୁ ଗଲାନି, ମୁଁ ଭାବୁଛି।
କିନ୍ତୁ ମା, ଅଷ୍ଟମଙ୍ଗଳା ତ ଚାଲିଗଲାନି, ଏବେ ଯାଇକି ସେମାନେ କ'ଣ କରିବେ?
କିଛି କରିବାକୁ ଯିବେନି।
ଜେଜେମା, କମ୍ପିଟିସନ୍ ଜିତିବା ଖୁସିରେ ମୁଁ ଗୋଟେ ପାର୍ଟି ରଖିଛି, ମୁଁ ସେଇ କଥା କହିବା ପାଇଁ ଆସିଥିଲି।
ଆଉ ରିଷି ଯଦି ସେଠିକି ନ ଯାଆନ୍ତି ତାହେଲେ ମୋତେ ବହୁତ କଷ୍ଟ ଲାଗିବ। ଆପଣମାନଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି, ଆପଣମାନେ ଆସିବେ ତ? ମୋତେ ବହୁତ ଖୁସି ଲାଗିବ।
କିନ୍ତୁ
ଦେଖନ୍ତୁ, ଆପଣ ମୋତେ ଗିଫ୍ଟ ଦେବେ ବୋଲି କହିଥିଲେ, ପ୍ଲିଜ୍ ମୋତେ ଏଇ ଗିଫ୍ଟଟି ଦିଅନ୍ତୁ।